ଗୋଟେ ବିଦ୍ୟାଳୟରେ ମନେକର ନବମ ଶ୍ରେଣୀରେ ମୋଟ 35 ଜଣ ଛାତ୍ର ଅଛନ୍ତି। ସେ 35 ଜଣ ଛାତ୍ରଙ୍କ ମଧ୍ୟରେ ଗୋଟେ ଗଣିତ ପରୀକ୍ଷା କରାଗଲା। ଗୋଟେ ବିଦ୍ୟାଳୟରେ ନବମ ଶ୍ରେଣୀରେ ମୋଟ 35 ଜଣ ଛାତ୍ର ଅଛନ୍ତି, ଠିକ୍ ଅଛି। ସେମାନଙ୍କର ଗୋଟେ ଗଣିତ ପରୀକ୍ଷା କରାଗଲା, ଯାହାର ମୋଟ ମାର୍କ ହେଉଛି 10 ମାର୍କ। ସେଥିରେ ରଖିଥିବା ମାନେ ରୋଲ୍ ନମ୍ବର 1ରୁ ରୋଲ୍ ନମ୍ବର 35 ଯାଏଁ ଏ 10 ମାର୍କରୁ କିଏ କେତେ ମାର୍କ ରଖିଛନ୍ତି ସେଇଟା ଏଇଠି ଲେଖିଛି ମୁଁ। ତ ଆକୁ ନେଇକି ଆମେ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କରିବା। ଦେଖ, ତୁମେ ଏଠି ଦେଖିପାରୁଥିବ 5 ରଖି କିଛି ଜଣ ପିଲା କ'ଣ ଅଛନ୍ତି, 5 ରଖିଛନ୍ତି, କିଛି ଜଣ ପିଲା 4, 3 ଏମିତି। ରୋଲ୍ ନମ୍ବର 1 5 ରଖିଛି, ରୋଲ୍ ନମ୍ବର 2 4 ରଖିଛି, ରୋଲ୍ ନମ୍ବର 3 3 ରଖିଛି, ଏମିତି ହେଇକା ଅଛି, ଠିକ୍ ଅଛି। ତ ଆକୁ ଆମେ ହିଷ୍ଟୋଗ୍ରାମରେ କେମିତି ଦର୍ଶାଇବା? ହିଷ୍ଟୋଗ୍ରାମରେ ପ୍ରଥମେ ମୁଁ ଆକୁ କ'ଣ କରିବି, ଏଇଟା ବହୁତ ମାନେ ଅସଜଡ଼ା ଦେଖାଯାଉଛି। ମୁଁ କ'ଣ କରିବି, ପ୍ରଥମେ ଦେଖିବି 5 ମାର୍କ କେତେ ଜଣ ପିଲା ରଖିଛନ୍ତି, 5 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା କେତେ, 1 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା କେତେ, 2 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା କେତେ। ଆଚ୍ଛା, ତୁମେ ଆ ଭିତରେ ଦେଖ, 0 ମାର୍କ କିଏ ରଖିଛନ୍ତି, 0 କିଏ ରଖିଛନ୍ତି କି? କେହି ବି ରଖିନାହାନ୍ତି, ଠିକ୍ ଅଛି। ତାହେଲେ 0 ରଖିଥିବା ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 0। 1 ରଖିଥିବା ଦେଖ, ଏମିତି କିଏ ପିଲା ଅଛନ୍ତି ଯିଏ 1 ମାର୍କ ରଖିଛନ୍ତି? ତୁମେ ଏଇଠି ଭଲସେ ଦେଖିଲେ ଜାଣିପାରୁଥିବ, କୌଣସି ବି ପିଲା ଏମିତି ନାହାନ୍ତି ଯିଏ 1 ମାର୍କ ରଖିଛନ୍ତି। ତାହେଲେ ବି ତାଙ୍କର ମାନେ ତୁମେ କହିପାରିବ 1 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 0। 2 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା କେତେ? ତୁମେ ଏଠି ଭଲସେ ଦେଖିଲେ ତୁମେ ଜାଣିପାରିବ, ଏଠି 2 ମାର୍କ ରଖିଥିବା ଗୋଟିଏ ପିଲା ଅଛି, ତାହେଲେ 2 ମାର୍କ ରଖିଥିବା ଗୋଟିଏ ପିଲା। 3 ମାର୍କ ରଖିଥିବା କେତୋଟି ପିଲା ଅଛନ୍ତି? 3 ମାର୍କ ରଖିଥିବା ପିଲା ଗୋଟେ, ଏଠି ଗୋଟେ, ଏଠି ଗୋଟେ, 3 ମାର୍କ ରଖିଥିବା ପିଲା 2ଟି। 4 ମାର୍କ ରଖିଥିବା ପିଲା ସେମିତି କେତୋଟି? ତୁମେ ଏଠି ଦେଖିପାରୁଥିବ, 4 ମାର୍କ ରଖିଥିବା ପିଲା ଗୋଟେ ଏଠି ଅଛି, ଗୋଟେ ଏଠି ଅଛି, ଗୋଟେ ଏଠି ଅଛି ଆଉ ଗୋଟେ ଏଠି ଅଛି, 4 ଜଣ ଅଛନ୍ତି। ସେମିତି 5 ମାର୍କ ରଖିଥିବା ପିଲା କେତେ ଜଣ? 5 ମାର୍କ ରଖିଥିବା ପିଲା ଦେଖ, ଜଣେ ଏଠି ଅଛି, ଜଣେ ଏଠି ଅଛି, ଏଇଟା ଗୋଟେ, 3 ଜଣ ହେଲେ, 4 ଜଣ, 5 ଜଣ, 6 ଜଣ, 7 ଜଣ, 7 ଜଣ ପିଲା ଅଛନ୍ତି ଯିଏ କ'ଣ କରିଛନ୍ତି, 5 ମାର୍କ ରଖିଛନ୍ତି। ସେମିତି 6 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା କେତେ? 3। ତୁମେ ଏଠି ଦେଖିପାରୁଥିବ, ଏଇଠି ଗୋଟେ ଜଣେ, ଏଇଠି ଜଣେ ଆଉ ଏଇଠି ଜଣେ। ସେମିତି 7 ମାର୍କ, ତୁମେ ଏଠୁ ଦେଖିଲେ ଜାଣିପାରିବ ଯେ 7 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 5, ଆଉ 8 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 6, ଆଉ 9 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 4, ଆଉ 10ରୁ 10 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 3। ମୁଁ ଏବେ ଯଦି ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କରିବାକୁ ଚାହିଁବି, ଆକୁ ନେଇକି କେମିତି ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କରିପାରିବି? ଦେଖ, ଏଠି ମୋତେ ମାର୍କ ଆଉ ତା'ର ବାରମ୍ବାରତା ମିଳିଗଲା। ହିଷ୍ଟୋଗ୍ରାମରେ ମୁଁ କ'ଣ କରିବି, ଗୋଟେ ଏକ୍ସ ଆକ୍ସିସ୍ ଏଟାକୁ ନେଇଯିବା, ଏଟା ୱାଇ ଆକ୍ସିସ୍, ଏଟା ଆମର ଏକ୍ସ ଆକ୍ସିସ୍ ହେଲା, ଏଟା ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍। ୱାଇ ଆକ୍ସିସ୍ରେ ଏଟା ବାରମ୍ବାରତାକୁ ଦର୍ଶାଉଛି, ଏଟା ବାରମ୍ବାରତାକୁ ଦର୍ଶାଉଛି। ସେମିତି ଏକ୍ସ ଆକ୍ସିସ୍ ଲବ୍ଧାଙ୍କ ବା ଲବ୍ଧାଙ୍କର ବିସ୍ତାରକୁ ଦର୍ଶାଉଛି। ଦେଖ, ଏବେ 0 ରଖିଥିବା ପିଲାଙ୍କ ସଂଖ୍ୟା କେତେ, ମୋଟ କେତେ? ଏବେ ଆମେ ଏଠି ଦେଖିଦେବା, ଏଇଟା 0 ରଖିଥିବା ପିଲା 1, 2, 3, 4, 5, 6, 7, 8, 9, 10। ସେମିତି ଆମେ ବାରମ୍ବାରତା ଦେଖେଇବା, 1, 2, 3, 4, 5, 6, 7, 8, 9, 10। 1, 2, 3, 4। 0 ରଖିଥିବା ପିଲାଙ୍କ ସଂଖ୍ୟା 0 ବା ବାରମ୍ବାରତା 0, 1 ରଖିଥିବା ପିଲାଙ୍କ ବାରମ୍ବାରତା 0, 2 ରଖିଥିବା ପିଲାଙ୍କ ସଂଖ୍ୟା କେତେ? 1। ତାହେଲେ 2 ରଖିଥିବା ପିଲାଙ୍କ ସଂଖ୍ୟା 1। ତାହେଲେ ଆର ହିଷ୍ଟୋଗ୍ରାମ କେମିତି ହେବ? ଏଟା ହେବ ଏତିକି ବଡ଼। ମନେ ରଖିଥାଅ, ଯେତେବେଳେ ଆମେ 2 ଲାଗି ବନାଉଛନ୍ତି ସେଟା 1.5ରୁ 2.5 ଯାଏ ବନେଇବା। ସେମିତି 3 ରଖିଥିବା ପିଲାଙ୍କ ସଂଖ୍ୟା କେତେ? 2 ବା ବାରମ୍ବାରତା କେତେ? 2। ତାହେଲେ ଏଠି କେତେ? 2 ଯାଏ ଯିବ। ସେମିତି 4 ରଖିଥିବା ପିଲାଙ୍କ ସଂଖ୍ୟା କେତେ? 4 ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 4। ଏଟା ଆମେ ଏମିତି ବନେଇବା, ଏଇଟା ହେଇଗଲା। ତାପରେ 5 ରଖିଥିବା ପିଲାଙ୍କ ସଂଖ୍ୟା କେତେ? 7। ତାହେଲେ ଏଟାକୁ କ'ଣ କରିବା, 5 7, ମାନେ ଏତିକି ବାଟ ଯାଏ ବାରମ୍ବାରତା ରହିଲା। 5ର ବାରମ୍ବାରତା କେତେ? 7। ତାହେଲେ ଏମିତି ବନେଇବା।
ସେମିତି 6 ରଖିଥିବା ପିଲାଙ୍କ ସଂଖ୍ୟା କେତେ? 3। ତାହେଲେ 6ର ବାରମ୍ବାରତା କେତେ? 3 ହେବ, ଏତିକି ବାଟ ହେବ। ଆର ବିସ୍ତାର କେତେ ହଜାରରୁ କେତେ ଯାଏ ରହିବ? 5.5ରୁ 6.5 ଯାଏ। ସେମିତି 7ର ବାରମ୍ବାରତା, 7 ରଖିଥିବା ପିଲାଙ୍କ ସଂଖ୍ୟା କେତେ? 5, ମାନେ ବାରମ୍ବାରତା କେତେ? 5। ତାହେଲେ 5 ଯାଏ ନେବାକୁ, ମାନେ ଏତିକି ଯାଏ ହେବ। ତାହେଲେ ସେମିତି ଆମେ ବାକି 8, 9, 10ର ମଧ୍ୟ ହିଷ୍ଟୋଗ୍ରାମ ବନେଇ ପାରିବା। ହିଷ୍ଟୋଗ୍ରାମ ବନେଇ ସାରିଲା ପରେ ସେଇଟା କେମିତି ଦେଖାଯିବ? ତାହେଲେ ଆମ ହିଷ୍ଟୋଗ୍ରାମଟି ଯେତେବେଳେ ଆମେ ସମସ୍ତେ ଅଙ୍କନ କରିଦେବା, ତାହେଲେ ଆମ ହିଷ୍ଟୋଗ୍ରାମଟି ଏମିତି ଦେଖାଯିବ। ଏଥିରୁ ତୁମେ ଦେଖିକି ବହୁତ ଗୁଡ଼ିଏ ଇନଫର୍ମେସନ୍ ବହୁତ ଜଲ୍ଦି ମାନେ ବାହାର କରିପାରିବ। ଯେମିତିକି ସବୁଠୁ ଅଧିକ ମାର୍କ ରଖିଥିବା ପିଲା, ମାନେ ସବୁଠୁ ଅଧିକ କେତେ ଜଣ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା କେତେ? ସବୁଠୁ ଅଧିକ ମାର୍କ କେତେ? 10। 10 ରଖିଥିବା ପିଲାଙ୍କ ସଂଖ୍ୟା କେତେ? 3। ମାତ୍ର 3 ଜଣ ପିଲା କ୍ଲାସ୍ରେ ଅଛନ୍ତି ଯିଏ 10ରୁ 10 ରଖିଛନ୍ତି। ସବୁଠୁ କମ୍ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା କେତେ? ସବୁଠୁ କମ୍ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି କେତେ? 2 ରଖିଛି। ସବୁଠୁ କମ୍ ମାର୍କ ହେଉଛି କିଏ? 2, ଆଉ ସେ ଗୋଟିଏ ପିଲା ହିଁ ରଖିଛି। ଏଠୁ ଦେଖିପାରୁଥିବା ମାନେ ସର୍ବାଧିକ ମାନେ କେଉଁ ପିଲା, ମାନେ କେଉଁ ନମ୍ବରଟି ଅଧିକରୁ ଅଧିକ ପିଲା ରଖିଛନ୍ତି, ମାନେ ଏମିତି କେଉଁ ନମ୍ବରଟି ଅଛି ଯେଉଁଟା ବେଶୀ ପିଲା ରଖିଛନ୍ତି। ମାନେ ସେମିତି ଦେଖିଲେ ସବୁଠୁ ତୁମେ ଏଠି ଦେଖିପାରୁଥିବ 5 ବହୁତ ଅଧିକ ଜଣ ପିଲା ରଖିଛନ୍ତି, 7 ଜଣ ପିଲା 5 ରଖିଛନ୍ତି। ତ ମୁଁ ଯଦି ପଚାରିଲି ଯେ ମନେକର 8 ରଖିଥିବା ପିଲାଙ୍କ ସଂଖ୍ୟା କେତେ, ତୁମେ ଏଠି ଦେଖିକି କହିଦେଇପାରିବ 6, ହେ ନା? ତ ମୁଁ ଯଦି ପଚାରିଲି 7 ମାର୍କରୁ ତଳକୁ ରଖିଥିବା ପିଲାଙ୍କ ସଂଖ୍ୟା କେତେ, ତୁମେ ଦେଖିକି କହିଦେଇପାରିବ ଏଠି 6 ରଖିଥିବା ପିଲାଙ୍କ ସଂଖ୍ୟା 3, 5 ରଖିଥିବା ପିଲାଙ୍କ ସଂଖ୍ୟା 7, 4 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 4, ସେମିତି 3 ରଖିଥିବା ପିଲାଙ୍କ ସଂଖ୍ୟା 2, ଆଉ 2 ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 1। ତାହେଲେ 7ରୁ ତଳକୁ ରଖିଥିବା ପିଲାଙ୍କ ସଂଖ୍ୟା କେତେ ହେଲା? 3 + 7 + 4 + 2 + 1। ଠିକ୍ ଅଛି।